ତ ଦେଖନ୍ତୁ, ଆମର ଚିକେନ୍ ଏକଦମ ରେଡ଼ି। ତ ଖାଲି ବାକି ରହିଲା ଖାଇବା। ତ ଚାଲନ୍ତୁ, ଚିକେନ୍ ବଢ଼ିଆ ହେଇଛି। ତ ଚାଲନ୍ତୁ, ଦୁଇ ପିସ୍ କାଢ଼ିବା ଆଉ କଷା ମାଂସ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ କରିଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆଜି ପୁରା ଘର ପାଖରେ ଅଛି। ଆଜି କିଛି କାମ ଫାମ ନାହିଁ ଆଉ ମୋ ଦେହଟା ବି ଟିକେ ଭଲ ନାହିଁ। ଆଉ ଆମର ବାପା ଯାଇଛନ୍ତି କଳେଇ ବାନ୍ଧିବା ପାଇଁ। ବର୍ତ୍ତମାନ ମୁଁ ଘର ପାଖରେ। ଦେଖନ୍ତୁ, ପୁରା ମାନେ ପାଗଟା ପୁରା ଅଲଗା ପ୍ରକାର ହେଇଛି। ଅଲଗା ପ୍ରକାର ମାନେ ପୁରା ମେଘ ମେଘୁଆ ପାଗ। ଆଉ ନ୍ୟୁଜ୍ରେ ବି କାଲି କହୁଥିଲା ମାନେ ଲଘୁଚାପ ହେଇଛି ବୋଲି। ତ ଦେଖିବା କ'ଣ ହେଉଛି। ମୁଁ ଭାବିଛି ଏବେ ଖାଇ ଖୁଆ ଦେଇକି ଟିକେ ବିଲକୁ ଯାଇ ଯିବା। ଆଉ ଆଜି ଗୋଟେ ଭଲ ରେସିପିଟେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଦ୍ୱିପହରେ ଗୋଟେ ଭଲ ରେସିପିଟେ ବନେଇବା। ଆଉ ଦେଖିବା କ'ଣ ବନଉଛି ସେଇଟା, ମାନେ କିଛି ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଅଛି। ମାନେ କିଛି ଚିକେନ୍ ବନାଯିବ କି ମାଛ ବନାଯିବ, ତ ମାର୍କେଟକୁ ଯାଇତେ ପଡ଼ିବ। ତ କ'ଣ ସବୁ କ'ଣ ମିଳୁଛି, ଯଦି ଚିକେନ୍ ଭଲ ଚିକେନ୍ ମାନେ ଦେଶୀ ଚିକେନ୍ ଭଲ ମିଳିଲା ତାହେଲେ ଆଣିବା, ନହେଲେ ନାହିଁ ଭଲ ମାଛ ଯଦି ମିଳିବ ତାହେଲେ ଆଣିବା। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇଦେବା। ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ଖାଇବା, ମାନେ ପଖାଳ ଖାଇବା। ଆଉ ବହୁତ ଦିନ ହେଲା ମୁଁ ପଖାଳ ଫଖାଳ ଖାଇନଥିଲି। ଗାଡ଼ି ଚଲେଇତେ ପଳାଉଥିଲି, କମର ମମର ବିନ୍ଧା ବିନ୍ଧି ହେଉଥିଲା ଆଉ ଖାଇନଥିଲି। ଏବେ ଟିକେ ଭଲ ଲାଗୁଛି ଗୋଡ଼ ହାତ। ତେଣୁ ବର୍ତ୍ତମାନ ଆଜି ଟିକେ ପଖାଳଟା ଟିକେ ଖାଇଦେବା। ପଖାଳ ଖାଇଦେଇକି, ପଖାଳ ଆଉ ମାଛ ଭଜା, ମାଛ ଭଜା ନା ମାଛ ଖଟା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ପଖାଳ ଖାଇବା। ପଖାଳ ଖାଇଦେଇକି ବିଲକୁ ଯଦି ହେଲା ତ ଯିବା, ନହେଲେ ନାହିଁ। ଫାଇନାଲି ବର୍ତ୍ତମାନ ଆମେ ଯିବୁ ଟିକେ ମାର୍କେଟ। ଆଉ କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନାହିଁ ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହେଉନାହିଁ। ତେଣୁ ଆଜି ଭିଡ଼ିଓ ଆସିବ। ତେଣୁ ଏଇ ଭିଡ଼ିଓଟା କାଲିକି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଜି ସଣ୍ଡେ ଅଛି, ତେଣୁ ସଣ୍ଡେରେ ଗୋଟେ ସ୍ପେଶାଲ୍ କିଛି ଗୋଟେ ବନେଇବା, ମାଛ କି ଚିକେନ୍ କ'ଣ ଗୋଟେ ବନେଇବା। ତ ମାର୍କେଟ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫାଇନାଲି ବର୍ତ୍ତମାନ ଟିକେ ପଖାଳ ଫଖାଳ ଖାଇଦେଇକି ମାର୍କେଟ ଯିବା। ତାପରେ ମୁଁ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ସବୁ ବନା ହେଉଛି ଆଉ ଭଲ ରେସିପି ଆଜି ଗୋଟେ ବନେଇକି ଦେଖେଇବୁ ଆପଣମାନଙ୍କୁ। ତ ଦେଖନ୍ତୁ, ଫାଇନାଲି ଆମେ ବର୍ତ୍ତମାନ ସବୁ ବସିଛେ ଖାଇବା ପାଇଁ ପଖାଳ। ଏଇ ଦେଖନ୍ତୁ, ପଖାଳ ମାଛ ଖଟା ବର୍ତ୍ତମାନ ଖିଆ ଚାଲିଛି। ଏଇ ଦେଖନ୍ତୁ, ପୁରା ମାଛ ପୁରା ତେନ୍ତୁଳି ଦିଆ ହେଇକି ବନା ହେଇଛି।
Very tasty.
Very tasty. Tasty.
ଖାଇବ ନା ଆସ।
ବର୍ତ୍ତମାନ ଦେଖନ୍ତୁ, ପୁରା ରାତି ଟାଇମ୍। ତ ଆଜି ଦ୍ୱିପହରେ ଭାବୁଥିଲି ବନେଇବା ବୋଲିକି, ଚିକେନ୍ ବନେଇବା ବୋଲି, କିନ୍ତୁ କିଛି ମାନେ ଟାଇମ୍ ହେଲାନି। ମୁଁ ପଳେଇଗଲି ଗାଡ଼ି ନେଇକି ଏମର୍ଜେନ୍ସିର, ଆଉ ମାନେ ବହୁତ ପ୍ରୋବ୍ଲେମ୍ ହେଲା, ମୁଁ ନେଇକି ପଳେଇଲି ଗାଡ଼ି। ଦ୍ୱିପହରେ ବି ଖିଆପିଆ କିଛି ସେମିତି କିଛି ହେଇନାହିଁ। ମାନେ ମୁଁ ବର୍ତ୍ତମାନ ଜଷ୍ଟ ଆସିକି ପହଞ୍ଚିନି। ଆଉ ଆଜି ଚିକେନଟା ପୁରା କଷା କଷା ଟାଇପ୍ରେ ବନେଇବା। ତ ଚାଲନ୍ତୁ, ଆମେ କେମିତି କ'ଣ ବନଉଛୁ, ପୁରା ଦେଶୀ ଷ୍ଟାଇଲରେ ବନେଇବା ଚିକେନ୍। ତ ଚିକେନ୍ ବନେଇକି ମୁଁ ଆଜି ଆପଣମାନଙ୍କୁ ଦେଖିବି, ଅଲଗା ପ୍ରକାର ଚିକେନ୍ ବନାଯିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଚିକେନ୍ ଭିଡ଼ିଓଟା ବହୁତ ଦିନ ହେଲା ପଡ଼ିନାହିଁ। ତ ଚାଲନ୍ତୁ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇକି ଆସିଛି, ଏଇଟା ହେଲା ଚିକେନ୍। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚିକେନ୍ ନେଇକି ଆସିଛି। ତ ବହୁତ ଦିନ ହେଲାଣି ଚିକେନ୍ ଖିଆ ହେଇନଥିଲା, ସେଥିପାଇଁ ଚିକେନ୍ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆଜି ରାତିରେ ଚିକେନଟା ହବ। ହଁ, ତୁ ଚିକେନ୍ ଖାଇବୁ ନା? ହଁ, ପାଠ ପଢ଼ା ହେଇଛି ନା? ଆଉ ତ ଦେଖନ୍ତୁ, ଚିକେନ୍ ଆସିଯାଇଛି। ବର୍ତ୍ତମାନ ଚିକେନଟା ଧୁଆଯିବ। ଦେଖନ୍ତୁ, ମାନେ ପାଖାପାଖି ମାସେ ହେବ ବର୍ତ୍ତମାନ ଆମେ ଚିକେନ୍ ଖାଇନୁ। ତ ସେଥିପାଇଁ ମୁଁ ଆଜି ଚିକେନ୍ ଆଣିଛି, 2 କିଲୋ 800 ଚିକେନ୍। ଆଉ ତ ଦେଖନ୍ତୁ, ପୁରା ଅଷ୍ଟ୍ରେଲିଆ କୁକୁଡ଼ା ଆଣିଛି, ପୁରା ମାନେ ଟାଣ ବାଲା କୁକୁଡ଼ା, ଅଷ୍ଟ୍ରେଲିଆ କୁକୁଡ଼ା। ତ ଦେଖନ୍ତୁ, ଆଉ ବର୍ତ୍ତମାନ ଭାଉଜ ତାକୁ ଧୁଆ ଧୁଇ କରୁଛି। ତ ଚାଲନ୍ତୁ, ମୁଁ ବି ଟିକେ କପଡ଼ା ଫପଡ଼ା ଚେଞ୍ଜ କରିଦିଏ। ଆଉ ଚେଞ୍ଜ କରିଦେଲା ପରେ ଆମେ ବନେଇବୁ ଚିକେନ୍। ଆଉ ସବୁ ପ୍ରକାର ମସଲା ବି ମୁଁ ନେଇ ଆସିଛି। ମସଲା, ଏଟା ଟମାଟୋ, ଏଟା ହେଲା ପିଆଜ, ମୁଁ ସବୁ ନେଇକି ଆସିଛି। ତ ଚାଲନ୍ତୁ, ଚିକେନ୍ ବନେଇବାଟା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଚିକେନଟା ଧୁଆ ଚାଲିଛି। ତ ପିଆଜ କଟା ସରିଗଲାଣି, ଏଠି ବି ଆଳୁ ବି କଟା ସରିଯାଇଛି।
ଖାଲି ବାକି ରହିଲା ଚିକେନ୍ ବନେଇବା। ରୋଷେଇ, ଚିକେନ୍ ରୋଷେଇଟା ବାକି ରହିଛି।
ଏଇଠୁ ଟିକେ ଛିଡ଼ିଦେଲୁ ଏଇଠୁ।
ଦେଲା ମାକୁ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଚୁଲି ପହଞ୍ଚିଗଲୁଣି। ଦେଖନ୍ତୁ, ସାରା ସବୁ ସାମାନ ଆସିସାରିଲାଣି। ଏଇଟା ହେଲା ପିଆଜ, ପିଆଜ କଟା ହେଇଯାଇଛି, ଆଳୁ ବି କଟା ହେଇଯାଇଛି, ତେଜପତ୍ର, ଏଇଟା ମସଲା, ଏଇଟା ଟମାଟୋ ପ୍ୟୁରି, ଆଉ ଏପଟେ ରହିଲା ସବୁ ମାନେ ପ୍ୟାକେଟ୍ ମସଲା, ଚିକେନ୍ ମସଲା, ଗରମ ମସଲା।
ଚିକେନ ମସଲା, ମିଟ୍ ମସଲା।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ରୋଷେଇଟା ଷ୍ଟାର୍ଟ କରିବା ଏଇ ଚୁଲିରେ। ଦେଖନ୍ତୁ, ଏପଟେ ଭାଉଜ ଚୁଲିଟା ଏବେ ଲଗେଇବ, ତାର ପ୍ରିପାରେସନ୍ କରୁଛି।
Fish, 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 fish.
ତୁ ଏଠି କିସ କରୁଛୁ?
ଖେଳି ଖାଇତ ମୋ ଗାଡ଼ି ରହିବ। 11, 11ଟା।
ତ ଏପଟେ ଦେଖନ୍ତୁ, ଗେଲୁ ବସିକି ବର୍ତ୍ତମାନ ଖେଳୁଛି। ବର୍ତ୍ତମାନ ପାଠ ପଢ଼ା ଟାଇମ୍, ବଦମାସ ହେଉଛି। ପାଠ ନ ପଢ଼ିକି ଆସିକି ଏଇଠି ଖେଳ ଧରି ଖେଳୁଛି।
ଫିଷ୍ଟ ଆଜି।
କହୁଛି ଆଜି ଫିଷ୍ଟ ହେବ। ତ ଚାଲନ୍ତୁ, ଆଜି ତ ଗୋଟେ ଚିକେନ୍ ପାର୍ଟିଟା ହେଉଛି, ଚିକେନ୍ ଫିଷ୍ଟଟା ହେଉଛି। ତ ଆପଣମାନେ ବି ଆସନ୍ତୁ, ସାଙ୍ଗରେ ମିଶିକି ଖାଇବା।
ଖେଳିବା ପାଇଁ ପ୍ରସ୍ତୁତ। ଏବେ
ତ ଆମର ପିଆଜ ଫାଇନାଲି ହେଇ ଆସିଲାଣି, ଦେଖନ୍ତୁ, ପୁରା ଲାଲ ବି ପଡ଼ିଗଲାଣି। ତ ବର୍ତ୍ତମାନ ପଡ଼ିବ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ି, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକା ହେଉଛି। ଏହାରେ ଅଦା ରସୁଣ ପେଷ୍ଟ ଆଉ ତା ଢାଙ୍କୁଣୀ ଏବେ ଦିଆହେଲା। ତାପରେ ମସଲା ଗୋଳେଇଲା ଗୋଳେଇଲାରେ ମମି ବି ଗୋଳେଇଲେ। କରିସାରିଲା ପରେ ଦେଖନ୍ତୁ, ଦେଖିବା ଏମିତି ଗୋଟେ ଟେଷ୍ଟ, ମାନେ ଗୋଟେ ମସ୍ତ ଟେଷ୍ଟ ହବ।
ଆଜି ତ ପୁରା ଜମିଯିବ। ଆଜି ଏଠି ଫିଷ୍ଟ କରିବା, ଜମିଯିବ। ମୋ ମୁହଁ ତ ପାନି ଆଜି। ଚିକେନ କଷା ଆଜି ବନାଯିବ ନା? ତମକୁ ଯଦି ଚିକେନ କଷା ପସନ୍ଦ, ତାହେଲେ କମେଣ୍ଟରେ ବତେଇବେ।
କାହାକୁ ଚିକେନ କଷା ପସନ୍ଦ? ତତେ?
ମତେ ପସନ୍ଦ, ବହୁତ ପସନ୍ଦ ଆଉଛି chicken pakora, chicken chowmein, mutton biryani, no mutton biryani, chicken chowmein. ଟିକେ ତ ଦେଖ।
ନ ଖା ନହେଲେ।
ନା ନାନୀ।
ସାଧା।
ନା ନାନୀ, ମୁଁ ତାର ଖାଲି ମଟନ ଖାଲି।
ମଟନ?
ହଁ।
ତ ଚିକେନ କରିବ, ମଟନ କଥା କହିବୁ?
ହଁ, ମୁଁ ମଟନ ଆଉ ଚିକେନ ପସନ୍ଦ। ସାଙ୍ଗମାନେ, ସମସ୍ତେ ଯଦି ମଟନ ପସନ୍ଦ, ତାହେଲେ କମେଣ୍ଟରେ କହିବେ।
ଏଇଟା ପଡ଼ିଲା ଗରମ ମସଲା। ଏଇଟା ପଡ଼ିଲା ବର୍ତ୍ତମାନ ମିଟ୍ ମସଲା। ଏଇଟା ଦେଖନ୍ତୁ, ଏଇଟା ପଡ଼ିଲା ଚିକେନ ମସଲା।
କୋଉଠି ବଢିଆ ହେଇଛି, ମୋ ଆଡ଼ିକି ନା ଛାଡ଼ିବି?
କରିଥିଲି ନା ଖାଉଥିଲି।
ପୁରା ସେଟା।
ଆଉ
ପଛ ଘୁଞ୍ଚ।
ଚେଡ଼ି ଭାଜିଗଲା।
ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପୁରା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ତେଲ ବି ବାହାରି ପଡ଼ିଲାଣି। ବର୍ତ୍ତମାନ ପକେଇବା ଟମାଟୋ ପ୍ୟୁରି। ଦେଖନ୍ତୁ, ଟମାଟୋ ପ୍ୟୁରିଟା ମୁଁ ବନେଇକି ଏଠି ରଖିଛି।
ଦେଖ, ବଢ଼ିଆ ଟମାଟୋ। ଟମାଟୋ ତା ପେଷ୍ଟ ଦେଖନ୍ତୁ, ଟମାଟୋ ପେଷ୍ଟ ପକା ହେଲା। ତାପରେ ଆମର କୋବି ପୁଦିନା ଉପରେ ବନା ହବ। ପୁଦିନା ଆଜି ମଟନ, ମଟନ ନୁହେଁ, ଚିକେନ ଫ୍ରାଏ ବନା ବଢ଼ିଆ, ବହୁତ ମସ୍ତ ଭିଡ଼ିଓ ବନା ଭାଇ। ଗୋଟେ ଲାଇକ୍ କରିଦିଅନ୍ତୁ।
ଆଉ ଥରେ କହ।
କମେଣ୍ଟରେ କୁହନ୍ତୁ। ହେଇଯୁ ସେମାନେ କିଏ ଗୋଟେ ଦେଖିଲି ପଛରେ ହୁଅନ୍ତୁ, ତାଙ୍କର ପଛ କୁହନ୍ତୁ ଲାଗିଛି। ଦେଖନ୍ତୁ, ଟର୍ଚ ଲାଗେ। ଗାଡ଼ି ଯିବ ଘରକୁ। ଆରେ, ଏବେ ବି ଗାଡ଼ିକୁ ଏଇଟା କରିବା। ବହୁତ ସାରା ଗାଡ଼ି।
ଦେଖନ୍ତୁ, ଶୀତ ଦିନରେ ତ ଚୁଲି ପାଖର ରୋଷେଇଟା ଗୋଟେ ଅଲଗା ପ୍ରକାର ହୁଏ। ଆଉ ବିଶେଷ କରି ରାତି ବେଳିଆ ଯଦି ରାତିରେ ଯଦି ରୋଷେଇ ଫୋଷେଇ ହୁଏ, ସମସ୍ତେ ଗାଁର ଲୋକମାନେ ପୁରା ଚୁଲି ପାଖରେ ଏମିତି ଘେରିକି ବସିଥାନ୍ତି। ଆମେ ବି ବସିଥିଲେ ଯେତେବେଳେ ଛୋଟ ଛୋଟ ହେଉଥିଲେ, ସେତେବେଳେ ଚୁଲି ପାଖରେ ବସିଥିବା, ମାନେ ଶୀତ ଦିନରେ ପୁରା ଚୁଲି ପାଖରେ ବସିଥିବା, ସେକି ହେଉଥିବା। ତ ଦେଖନ୍ତୁ, ବର୍ତ୍ତମାନ ରାତି ଟାଇମ୍ରେ ଟିକେ ମାନେ ଚିକେନ୍ ଫିକେନ୍ କଲେ କିମ୍ବା ହେଉଛି ଶୀତ ଦିନରେ ଆମେ ଚୁଲି ପାଖରେ ବସୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନଟା ବି ରୋଷେଇ ଚାଲିଛି। ଭାଉଜ ବର୍ତ୍ତମାନ ଘର ଭିତରକୁ ଯାଇଛି ଆଉ ଘର ଭିତରେ ଗ୍ୟାସରେ ଭାତ ବସେଇଛି। ତ ବର୍ତ୍ତମାନ ଏଠି ଚିକେନଟା ରୋଷେଇ ହେଉଛି, ମସଲା ବର୍ତ୍ତମାନ କଷା ଚାଲିଛି। ଦେଖନ୍ତୁ, ପୁରା ମସଲା ପୁରା ଏକଦମ ଟକାଟକ ଲାଲ ହେଇଗଲାଣି। ତ ଚାଲନ୍ତୁ ଟିକେ ଖୁସୁଣିଟା ମାରିଦେବା।
ନେ ତୁ। ଧନିଆ ପତ୍ର ଦିଟା ହେଇଯିବ।
ବହୁତ ଜୋରସେ ଥଣ୍ଡା ଲାଗୁଛି ପୁରା। ଆମର ବାଲେଶ୍ୱରରେ ପ୍ରବଳ ଥଣ୍ଡା। ଆଉ ଆପଣମାନେ କମେଣ୍ଟରେ କହିବେ ଆପଣ କେଉଁଠୁ କେଉଁଠୁ ମୋ ଭିଡ଼ିଓ ସବୁ ଦେଖୁଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ନିଶ୍ଚିତ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ସେପଟେ କେମିତି କ'ଣ ଥଣ୍ଡା ପଡ଼ୁଛି ଟିକେ କମେଣ୍ଟରେ ନିଶ୍ଚିତ କହିବେ। ଆମର ବାଲେଶ୍ୱରରେ ପ୍ରବଳ ଥଣ୍ଡା, ମାନେ ଆମେ ସକାଳ 6ଟା ପୂର୍ବରୁ ଉଠି ପାରୁନୁ, ଏତେ ଜୋର ଥଣ୍ଡା ପଡ଼ୁଛି। ଆମ ଯେଉଁମାନେ ସବୁ ପକ୍କା ଘର କରିଛନ୍ତି ତାଙ୍କ, ଆମର ତ ତଳେ ଲାଗିଛି, ମାର୍ବଲ୍ସ ଲାଗିଛି ପୁରା, ମାନେ ଏତେ ଥଣ୍ଡା, ମାନେ ମଣିଷ ଯଦି ଗୋଟେ ରାତି ଶୋଇଯିବ ଆମ ବଙ୍ଗଳାର, ତାହେଲେ ମଣିଷ ମରି ଚାଲିବ। ଏତେ ଜୋର ଥଣ୍ଡା ପଡ଼ୁଛି, ମାନେ ବିଶ୍ୱାସ ଆପଣ କରିପାରିବେନି, ଏତେ ଜୋର ଥଣ୍ଡା। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 7:30 ଟାଇମ୍ ହେଇଛି, 7:30ରୁ 8ଟା ଭିତରେ ହେଇଛି, କିନ୍ତୁ ମୋତେ ପୁରା ଥରଉଛି, ମୋ ହାତ ଫାତ ସବୁ ପୁରା ପୁରି ଜାଡ଼ ହେଲା ଭଳିଆ ହେଇଯାଉଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଚୁଲି ପାଖରେ ଆଜି ରୋଷେଇଟା କଲେ, ଗ୍ୟାସ୍ରେ କରିଥାନ୍ତେ ବୋଲି ଭାବୁଥିଲେ, କିନ୍ତୁ ଚୁଲି ପାଖରେ କଲେ ବି ଟିକେ ଗରମ ବି, ମାନେ ସେକ ବେକ ସେକିବା ବସିକି। ଆଉ ଆପଣ ତ ଜାଣିଥିବେ, ଆମର ଏଇ ମାଟି ଘରଟା ଥିଲା, ଏ ମାଟି ଘରଟା ସବୁ ଭାଙ୍ଗି ହେଇଛି। ଦେଖନ୍ତୁ, ଏଇ ଉପର ପଟରୁ ସବୁ ଆଜବେଷ୍ଟ, ଏପଟେ ସବୁ ଭାଙ୍ଗି ହେଇଛି, ଏପଟେ ଦେଖନ୍ତୁ ଭାଙ୍ଗି ହେଇଛି। ଆଉ ତ ଏଇଟା ଗୋଟେ ସ୍ପେସ୍ ଯଦି ଥାନ୍ତା, ତାହେଲେ ଏଇଠି ବି ବସିକି ଆମେ ଖାଇଥାନ୍ତେ। ତ।
ତ ସେମିତି ତ ଖାଇ ହେବନି, ତ ପଳେଇଯିବା ଘର ଭିତରେ ଖାଇବା। ପ୍ରବଳ ଯେଉଁ ଥଣ୍ଡା ଲାଗିବ ବାଇରେ, ଏଠି ଖାଇଦେଲେ ଟିକେ ଗରମ ଲାଗିଥିଲା, କାହିଁକିନା ଚୁଲି ପାଖରେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଢଙ୍କା ହେଇଛି, ଫାଷ୍ଟ ଢଙ୍କା ମରା ହେଇଛି ଚିକେନ୍। ତ ଚାଲନ୍ତୁ, ବହୁତ ଦିନ ପରେ ଆମେ ଆଜି ଚିକେନ୍ ଖାଇବୁ। ମନ ହେଲା ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ମୋର ଇଚ୍ଛା ହେଲା ଚିକେନ୍ ଖାଇବୁ। ପ୍ରଥମେ ତ ଚାଲିଗଲା ଛାଡ଼ ଖାଇ, ତାପରେ ପୁଣି ମାନେ ଗଲା ଆମର ଶନିମେଳା ବସା ହେଇଥିଲା, ତାପରେ ପୁଣି ମାନେ ସତ୍ୟନାରାୟଣ ପୂଜା ଗଲା। ତ ବର୍ତ୍ତମାନ ଚିକେନ୍ ଖାଇତେ ମୋର ବହୁତ ଦିନରୁ ଇଚ୍ଛା ଥିଲା, ଖାଇପାରୁନଥିଲା। ଆଜି ପୁରା ଚିକେନଟା ବନା ହେଉଛି। ତ ଚାଲନ୍ତୁ, କେମିତି କ'ଣ ଭାଉଜ ବନାଉଛନ୍ତି ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ଚିକେନଟା ବହୁତ ସ୍ପେଶାଲ୍ ହେବ, କାହିଁକିନା ମୁଁ ଭଲ ମାନେ ଚିକେନ୍ ନେଇକି ଆସିଛି। ତ ଚାଲନ୍ତୁ, ଦେଖନ୍ତୁ ଆମ ଚିକେନର କେମିତି କଲର୍ଟା ଆସିଛି। ମୁଁ ଚିକେନର ଗୁଡ଼ ଗୁଡ଼ା ବି ନେଇ ଆସିଥିଲି, ମୁଁ ଗୋଟା କୁକୁଡ଼ା କିଣିଥିଲି ନା, ସେ ଗୋଡ଼ଟା ବି ନେଇ ଆସିଥିଲି। ଚିକେନର ଗୋଡ଼ ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟରେ କହିବେ। ମୋତେ ବହୁତ ଭଲ ଲାଗେ ଚିକେନ ଗୋଡ଼ ଖାଇବା ପାଇଁ। ଚିକେନ ଗୋଡ଼ରେ ଆକ୍ଚୁଆଲି ବହୁତ କାଲସିୟମ୍ ଥାଏ, ତ ଆପଣମାନେ ଖାଆନ୍ତୁ। ତ ଦେଖନ୍ତୁ, ଆମର ଚିକେନ୍ ଏକଦମ ରେଡ଼ି। ତ ଖାଲି ବାକି ରହିଲା ଖାଇବା। ତ ଚାଲନ୍ତୁ, ଚିକେନ୍ ବଢ଼ିଆ ହେଇଛି। ତ ଚାଲନ୍ତୁ, 2 ପିସ୍ କାଢ଼ିବା ଆଉ କଷା ମାଂସ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ କରିଛି ଆଜି ଇଏ ଭାଉଜ। ତ ଦେଖନ୍ତୁ, ଚିକେନ୍ ବାହାରି ଆସିଛି। ଦେଖନ୍ତୁ, ଚିକେନ୍ ବଢ଼ିଆ ସିଝିଛି, ବଢ଼ିଆ ହେଇଛି।
ଟେଷ୍ଟି।
ଖାଇଯା।
ସ୍ୱାଦିଷ୍ଟ।
ତ ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ତ ବର୍ତ୍ତମାନ ଯିବା ଆଉ ଖାଇବାଟା ରହିଲା ବାକି। ତ ଚାଲନ୍ତୁ, ଘର ଭିତରେ ବସିବା, ସମସ୍ତେ ଖାଇବା। ଆଉ ଆପଣମାନେ ବି ଆସନ୍ତୁ, ସାଙ୍ଗରେ ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା।
Chicken, chicken, chicken. Good. Hey.
ଦି ଜଣ କିଏ କିଏ? ସାଙ୍ଗ ସାଙ୍ଗ ସାଙ୍ଗ।
ସାଙ୍ଗ।
ଦେଖ ତାଙ୍କୁ ଟିକେ, କହିଲେ ଆମେ ଜଣ ସାଙ୍ଗ।
ଆମେ ସାଙ୍ଗ।
ଗାଡ଼ିରେ ବାଜିଯିବୁ।
ତମାନେ ତୋର।
ମତେ ପାଣି ଆଜ୍ଞା।
ବସ ବସ, ବସି ବସି ମାଉ ଖାଇଦେବ, ଭାତ ଖାଇଦେବ।
ଖାଇବେ leg piece, leg piece, leg piece. Good leg piece. Good leg piece. Leg piece, leg piece, leg.
ପାଣି ଦେ ବାବା, ବାବା ତା ପାଣି ଦେଲୁ। ତୁ ପି, ତୁ ନେ।
ଆରେ ତୁ ପାଣି ନା ତୋରା।
ହଁ, ଟେଷ୍ଟ ଲାଗୁଛି ନା? ହଁ। ମୋବାଇଲ ଏଇ।
ଗୁଡିଟା।
ନୋ।
ଗୁଡିଟା।
ହଁ, ଦବ ଭାଇ, ଦବ ଦବ। ତୁ ଏଇଟା ଖାଇଦେ, ଦବ ତାକୁ ଟିକେ।
ଗୁଗଲ ଗୋଟେ ଚୁମୁଚିଲ ଟିକେ, ଗୋଟେ ଚୁମୁଚିଲ ଖାଇବ ନାହିଁ। ଆରେ ଆରେ, ହାତ ଖାଉ, ଚୁମୁଚ ଖାଲି।
କା କା କା, ତୁ କା, ତୁ ଖାଉନୁ।
ଖା ଖା, କାମୁଡ଼ିଲୁ।
କାକୁ ମାରୁଟେ କର।
କାମୁଡ଼ି ଖା, କାମୁଡ଼ି ଖା।
କର।
ତାର ଗୋଟେ ଫଟୋ ଉଠାବେ।
ହୁଁ।
କାମୁଡ଼ୁ।
କାମୁନୁ।
କଟିଗଲୁ, ଠିକ କରୁଛୁ। କଟିଗଲୁ, ଏଇଟା ଦେଖଉଛୁ।
ହଁ।
ହଁ।
ଖାଇଦେ।
ତୁ ଖାଇକି ଦେଖାଇ।
ହେଇଛି।
ଆରେ, ମାଛଟା ଗୋଟେ ଅଇଁଠା ହାତରେ ବୁଲୁତ।
ଆଉ କିଛି କହନା।
ଭଲ
ଭଲ ଲାଗୁନି? ଲାଗୁଛୁ?
ନା।
ଟେଷ୍ଟି ନା?
ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁଗୁର, ଏଇଟା ହେଉଛି ଗେଲୁର।
ମୁଁ ସବୁ ଖାଇସାରିଲେ।
ଫାଷ୍ଟ।
କିଏ କିଏ?
ବହୁତ ଟେଷ୍ଟି ହେଇଛି ନା?
ଗେଲୁ। ଖାଇଏ।
ଉଠା। ତ ଫାଇନାଲି ବର୍ତ୍ତମାନ ଡିନର୍ ବି ସରିଯାଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.